ଆଉ କ୍ୟାନ୍ସରକୁ ନାହିଁ ଡର। କ୍ୟାନ୍ସର ଚିକିତ୍ସାରେ ମୁମ୍ବାଇର ଟାଟା ଇନ୍‌ଷ୍ଟିଚ୍ୟୁଟକୁ ମିଳିଛି ବଡ଼ ସଫଳତା। କେମୋଥେରାପି ବଦଳରେ ରାମବାଣ ସାଜିବ ବଟିକା। ଏହି ଔଷଧ ଥରେ ଖାଇଲେ ଦ୍ୱିତୀୟ ଥର ହେବନି କ୍ୟାନ୍ସର। ଏହି ରୋଗର ଚିକିତ୍ସା ଅନୁସନ୍ଧାନ କରିଥିବା ଦାବି କରିଛି ଟାଟା ଇନ୍‌ଷ୍ଟିଚ୍ୟୁଟ। ଏହି ପ୍ରତିଷ୍ଠାନର ଡାକ୍ତର ଏବଂ ଗବେଷକମାନେ 10 ବର୍ଷ ପର୍ଯ୍ୟନ୍ତ ଗବେଷଣା କରି ଏକ ବଟିକା ପ୍ରସ୍ତୁତ କରିଛନ୍ତି। ଏହି ଔଷଧ ସେବନ ଦ୍ୱାରା କର୍କଟ ରୋଗଠାରୁ ମିଳିବ ମୁକ୍ତି। କେବଳ ସେତିକି ନୁହେଁ, ଏହି ଔଷଧ ବିକିରଣ ଏବଂ କେମୋଥେରାପିର ଚିକିତ୍ସାଜନିତ ସାଇଡ୍ ଇଫେକ୍ଟକୁ ବି 50% ପର୍ଯ୍ୟନ୍ତ ହ୍ରାସ କରିଦେବ। ଆଗକୁ ଏହି ଔଷଧ ସବୁଠି ଉପଲବ୍ଧ ହେବ। ତେବେ ଏହାର ଦାମ ବେଶୀ ନୁହେଁ, ମାତ୍ର 100 ଟଙ୍କାରେ ମିଳିବ। ପ୍ରଥମ ଗବେଷଣା ପାଇଁ ମନୁଷ୍ୟର କର୍କଟ କୋଶିକାକୁ ମୂଷାଠାରେ ପ୍ରୟୋଗ କରାଯାଇଥିଲା। ପରେ ବିକିରଣ ଥେରାପି, କେମୋଥେରାପି ଏବଂ ଅସ୍ତ୍ରୋପଚାର ମାଧ୍ୟମରେ ମୂଷାକୁ ଚିକିତ୍ସା କରାଯାଇଥିବା ନେଇ ଟାଟା ମେମୋରିଆଲ ହସ୍ପିଟାଲର ବରିଷ୍ଠ କର୍କଟ ଚିକିତ୍ସକ ଡାକ୍ତର ରାଜେନ୍ଦ୍ର ବଡ଼ଭେ ସୂଚନା ଦେଇଛନ୍ତି। କର୍କଟ କୋଶିକାଗୁଡ଼ିକ ମରିଯିବା ପରେ ଏହା ଛୋଟ ଛୋଟ କଣିକା କ୍ରୋମାଟିନ୍ ପାର୍ଟିକଲ୍ସରେ ପରିଣତ ହୋଇଥାଏ। ଏହା ରକ୍ତ ପ୍ରବାହ ମାଧ୍ୟମରେ ଅନ୍ୟ ଅଙ୍ଗରେ ପହଞ୍ଚି କର୍କଟ ସୃଷ୍ଟି କରେ। ଆଉ କିଛି କ୍ରୋମାଟିନ୍ ପାର୍ଟିକଲ୍ସ ସୁସ୍ଥ ଗୁଣସୂତ୍ର ସହିତ ମିଶି ପୁଣି କର୍କଟର କାରଣ ପାଲଟିଥାଏ। ଏହି ସମସ୍ୟାର ସମାଧାନ ପାଇଁ ଡାକ୍ତର ମୂଷାକୁ ରେସଭେରାଟ୍ରୋଲ ଏବଂ କପର ସହିତ ଫ୍ରି ଅକ୍ସିଡାଣ୍ଟ ଦିଆଯାଇଥିଲା। ଏହା ଅକ୍ସିଜେନ୍ ରାଡିକାଲ ସୃଷ୍ଟି କରିଥାଏ। ଏହା କ୍ରୋମାଟିନ୍ କଣିକାକୁ ନଷ୍ଟ କରିଦେଇଥାଏ। ଏହି ପ୍ରକ୍ରିୟା କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟାକୁ ରୋକିଥାଏ। ମାତ୍ର 100 ଟଙ୍କାରେ ଏହି ଔଷଧ ଉପଲବ୍ଧ ହେବ। ଏହା କର୍କଟର ସବୁଠୁ ଶସ୍ତା ଚିକିତ୍ସା ହେବ। ଏହି ବଟିକାକୁ ମଞ୍ଜୁରୀ ଦେବା ପାଇଁ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟିଙ୍କୁ ଆବେଦନ କରାଯାଇଛି। ଏବେ ମାନବ ପରୀକ୍ଷା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଆଗକୁ ଏଥିପାଇଁ 5 ବର୍ଷ ସମୟ ଲାଗିପାରେ। ଏହି ଟ୍ୟାବଲେଟ୍ର ବ୍ୟବହାର ପାଇଁ ସୁରକ୍ଷା ଏବଂ ମାନବ ପ୍ରାଧିକରଣ ଅଫ୍ ଇଣ୍ଡିଆର ଅନୁମୋଦନକୁ ଅପେକ୍ଷା ରହିଛି। ଜୁନ୍ ଜୁଲାଇ ସୁଦ୍ଧା ବଜାରରେ ଏହା ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।